ବୋଉ ଦେଖିବ ତ ଏଇଠି ବସିକି ଆଜି ତାଳ ଛଡ଼ଉଛି। ଆମ ଘରେ ଆଜି ତାଳପିଠା ହବ। ଟ୍ରାଏ କରିବା, ଦେଖିବା ପୋଡ଼ା ମକା କେମିତି ଲାଗୁଛି। ବର୍ଷା ପାଗକୁ ମକା ଖାଇବାର ଗୋଟେ ମଜା ଅଲଗା। ପ୍ରାୟ ଘଣ୍ଟା ଲାଗିଯିବ ପହଞ୍ଚିଲା ପାଇଁ, ମୋ ସିରିଏଲ୍ ପହଞ୍ଚିଲାକୁ ଘଣ୍ଟା ଲାଗିଯିବ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଶନିବାର। ଶନିବାରରେ ମୁଁ ଏବେ ଯାଉଛି ମନ୍ଦିର। ଗାଧୋଇ ଗୁଧାଇକି ରେଡ଼ି ହେଇଗଲିଣି, ଏବେ ଯିବା ମନ୍ଦିର। ବୋଉ ଦେଖିବ ତ ଏଇଠି ବସିକି ଆଜି ତାଳ ଛଡ଼ଉଛି। ଆମ ଘରେ ଆଜି ତାଳପିଠା ହେବ। ତିନିଟା ତାଳ କାଲି ରାତିରେ ମୁଁ ଆଣିକି ଆସିଥିଲି। ସବୁ ଛଡ଼ା ଛଡ଼ି କମ୍ପ୍ଲିଟ୍ ହେଇଗଲାଣି ସକାଳୁ ସକାଳୁ। ମୁଁ ରେଡ଼ି ହେଇଗଲିଣି, ଏବେ ଆମେ ଯିବା ମନ୍ଦିର। ମୋ ଭଗବାନ ଟିକେ ଦର୍ଶନ କରି ଆସିଲା ପରେ ଦେଖିବା କ'ଣ ବ୍ରେକଫାଷ୍ଟ ଟିକେ କରିଦେବା। ଆସି ପହଞ୍ଚିଗଲି ବାରିପଦା ଜଗନ୍ନାଥ ମନ୍ଦିର ପାଖରେ। ଯାଉଛି ଏଇନା ଭଗବାନଙ୍କୁ, ଶନି ବାବାଙ୍କ ପାଖକୁ ପୂଜା କରିବା ପାଇଁ। ତେଲ ନେଇକି ଯାଉଛି, ଶନି ବାବାଙ୍କ ପାଖରେ ପୂଜା କରିକି ଆସିବି। ଦେଖିବା ଜଗନ୍ନାଥ ମନ୍ଦିରର ଫ୍ରଣ୍ଟ ଗେଟ୍। ହଁ ତ ଫ୍ରେଣ୍ଡ, ଶନୀଶ୍ୱର ବାବା ପାଖରେ ଆସି ପୂଜା କରି ସାରିଲା ପରେ ମୁଁ ଆସିଥିଲି ଅମ୍ବିକା ମନ୍ଦିର ମାଆଙ୍କ ପାଖରେ ପୂଜା କରିବା ପାଇଁ। ମାଆଙ୍କ ପାଖରେ ପୂଜା ସରିଗଲା। ଦେଖିବା ତ ଏଇଟା ହେଲା ଜୟ ମା ଅମ୍ବିକାଙ୍କ ମନ୍ଦିର। ମାଉସୀମା ମନ୍ଦିର ପାଖରେ ଅଛି ମା ଅମ୍ବିକାଙ୍କ ମନ୍ଦିର। ପୂଜା ସରିଲା ପରେ ଏବେ ମୁଁ ଯାଉଛି ଘରକୁ ପଳେଇବା। ଦେନ୍ ଟିକେ ହସ୍ପିଟାଲ ଯିବାର ଅଛି, ଟିକେ ହସ୍ପିଟାଲରେ କାମ ଅଛି। ପହଞ୍ଚିଗଲେ ଏବେ ବାରିପଦା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ବାପାଙ୍କ ପାଇଁ ଟିକେ ଟିକେଟ୍ କାଟିବାକୁ ଯିବା, ବାପା ଟିକେ ଡକ୍ଟରକୁ ଦେଖିବେ। ଆସିଗଲି ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ। ବାବାରେ, କି ଭିଡ଼ ହେଇଛି, କି ଲାଇନ୍! ଏତିକି ଲାଇନ୍ ଠିଆ ହେବାକୁ ପଡ଼ିବ। ହବ ଆଜି ସେ ମୋତେ ଲାଗୁନି ଆଜି ହବ ଭଳିଆ। ଦେଖିବା ତ କେଉଁ ହିସାବରେ ଭିଡ଼, କେଉଁ ହିସାବରେ ଲାଇନ୍ ଅଛି। ସେ ମୁଣ୍ଡ ପର୍ଯ୍ୟନ୍ତ ଲାଇନ୍ ଯାଇଛି, ଦେଖିବା ତ ସେ ମୁଣ୍ଡ। ହସ୍ପିଟାଲ ଆସିଥିଲି, କିନ୍ତୁ ଟିକେ ଲାଇନ୍ ଥିବାରୁ ଦେଖିବ ତ କେଉଁ ହିସାବରେ ଲାଇନ୍ଟା ଥିଲା। ଦେନ୍ ମୁଁ ପଳେଇ ଆସିଲି। ମୁଁ କହିଲି ଆଉଥରେ ସୋମବାର ଦିନ ଆସିବା। ଆଉଥରେ ସୋମବାର ଦିନ ଆସିକି ଡକ୍ଟରଙ୍କୁ ଭଲ ଭାବରେ କନସଲ୍ଟ କରିକି ଯିବା ଘରକୁ। ଦେଖିବା ତ ଆମର ଏଇନା ଏଇଠି ଭାତ ବସିଛି। ବୋଉ ଏଇଠି ଏଇନା ପାର୍ବଣ ଛତୁ କାଟୁଛି। ଆଜି ଭାତ ସାଙ୍ଗରେ ପାର୍ବଣ ଛତୁ ମାଡ଼ ହବ। ଦେଖିବ ତ ଆଜି ସବୁ ତାଳ କରାହେଇଥିଲା, ତାଳ ସବୁ ଏଠି ପକା ହେଇଛି। ତା ଭିତର ଯେଉଁ ଟାଙ୍କୁଟା ଶୁଖିଗଲା ପରେ ତା ଭିତରେ ଗୋଟେ ଥାଏ ଫଳ ଭଳିଆ, ସେଟାକୁ ଖାଆନ୍ତି, ଟେଷ୍ଟ ଜବରଦସ୍ତ ଲାଗେ। ହଁ ତ ଫ୍ରେଣ୍ଡସ୍, ଏବେ ମୁଁ ଚୁନା ଗ୍ରାଇଣ୍ଡିଙ୍ଗ କରିବି, ତାଳପିଠା ହବ ବୋଲି ଆଜି ଘରେ। ଯାଉଛି ନା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଦେନ୍ ତାଳପିଠା ଖାଇବା ରାତିରେ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଆଜି ଆମର ରାତିରେ ତାଳପିଠା ହେବ। ତ ଫ୍ରେଣ୍ଡସ୍, ଫାଇନାଲି ମୋ ଚୁନା ଗ୍ରାଇଣ୍ଡିଙ୍ଗ ସରିଗଲା। ହେଇନି ବୋଧେ। ଯୋଉଟା ହେଇନି ତ ସେଗୁଡ଼ା ଉପରେ ରହିଯିବ ନା?
ହଁ ତ ଫ୍ରେଣ୍ଡସ୍, ଆମର ଆଜି ତାଳପିଠା ହେବ। ସୋ ତାଳପିଠା ପାଇଁ ନଡ଼ିଆ କୁରା ଦରକାର। ତ ନଡ଼ିଆ କୁରା ପାଇଁ କ'ଣ ନଡ଼ିଆ ଦରକାର। ନଡ଼ିଆକୁ ଫଟେଇକି ନଡ଼ିଆ ପାଣି ପିଇବା। ତ ଚାଲନ୍ତୁ ଦେଖିବା, ନଡ଼ିଆକୁ ଫଟେଇବା। ହଁ ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳେ ବୋଉ ବସିକି ତାଳପିଠା ବନାଉଛି। ଦେଖ ତ, ଏଇଟା ହେଲା ତାଳ ପିଠଉ, ଯେଉଁଥିରେ ତାଳ ରସ ତା ସହିତ ଚୁନା ମିଶିକି ନଡ଼ିଆ ମିଶିଛି ଆଉ ଚିନି ଟିକେ ମିଶିଛି। ଏପଟେ ଛଣା ହେଉଛି ତାଳପିଠା ଗରମ ଗରମ, ଅଲରେଡ଼ି ବନା ହେଇକି ରଖା ହେଇସାରିଥିଲା। ଟିକେ ଥଣ୍ଡା ହେଇଗଲା ପରେ ମୁଁ ମଧ୍ୟ ଖାଇବି। ଖାଇବା ତାଳପିଠା। ମୁଁ ଯାଇତେ ଇଚ୍ଛା ହଉନି। ମୁଁ ଏବେ ପଳେଇ ଆସିଛି ଷ୍ଟେସନ ବଜାର ପାଖକୁ ମକା ଖାଇବା ପାଇଁ।
ଦେଖିବ ତ ଭାଇ ଏଇଠି ମକା ପଡୁଛନ୍। କୋଉଠୁ ଆଣୁଛ, କୋଉଠି ଏଗୁଡ଼ା? ଆମଡୁବି।
ଆଜି ତ।
କୋଉଠି କୋଉଠିକି ତମେ ଯାଅ ନା ଏଇଠି ଖାଲି ବସିଥାଅ?
ନା, ଏଟା ବସୁଛି ଆଉ ରଘୁନାଥପୁର ଯାଉଛି।
ରଘୁନାଥପୁର?
20 ଅଛି।
ସେଠି କେବେ କେବେ ରଘୁନାଥପୁରରେ?
हफ्ता में 3 दिन जाते हैं।
ସପ୍ତାହରେ 3 ଦିନ। କୋଉଠି? ସେଇଠି ରଘୁନାଥପୁରରେ?
ରବିବାର, ଶୁକ୍ରବାର और ସୋମବାର।
ରବିବାର, ଶୁକ୍ରବାର, ସୋମବାର। ଆଉ ଏଠି?
ଏଟା ସବୁଦିନ।
ସବୁଦିନ?
ସବୁଦିନ।
ତ ଫ୍ରେଣ୍ଡସ୍, ଆପଣମାନେ ମା ତାରିଣୀ ବସ୍ତ୍ରାଳୟ ସାଇଡ଼୍ରେ ପାଇଯିବେ। ଦେଖିବେ ତ ବର୍ଷା ପାଗକୁ ମକା ଖାଇବାର ଗୋଟେ ମଜା ଅଲଗା। ଟ୍ରାଏ କରିବା, ଦେଖିବା ପୋଡ଼ା ମକା କେମିତି ଲାଗୁଛି। ହଁ ତ ଫ୍ରେଣ୍ଡସ୍, ଏବେ ଆମ ଡିନର ଟାଇମ୍ ହେଇଗଲାଣି। ଯାଉଛି ଏବେ ଡିନରରେ ରୁଟି ଆଉ ତାଡ଼କା ଖାଇବା।